ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ସୂଚନା। ଭୁବନେଶ୍ୱରକୁ କରୋନା ମୁକ୍ତ କରିବାକୁ ଟେଷ୍ଟ କରାଯାଉଛି, ଚେଷ୍ଟା କରାଯାଉଛି। ତେବେ ଆସନ୍ତା ସପ୍ତାହରେ 5000 କରୋନା ଟେଷ୍ଟ ଲକ୍ଷ୍ୟ ରଖାଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବିଭିନ୍ନ ଜୋନ୍ର ଅନୁଧ୍ୟାନ ଦାୟିତ୍ୱ ଦିଆଯାଇଛି। ନିଜ ଆଡୁ ଟେଷ୍ଟ କରାଇବାକୁ ଅପିଲ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜୋରିମାନା ଦେବାକୁ ପଡ଼ିବ। ଏନେଇ ତହସିଲଦାର, ପୋଲିସ, ପୌର ଅଧିକାରୀ ତଦାରଖ କରିବେ। ସେହିପରି କୃଷି live call centre number 18001025166 ଜାରି ହୋଇଛି। ସୋମବାରରୁ ଶନିବାର ଖୋଲା ରହିବ କୃଷି ଲାଇଭ୍ କଲ୍ ସେଣ୍ଟର। ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି କଲ୍ ସେଣ୍ଟର। ରାଜ୍ୟ ସରକାରଙ୍କ ପ୍ରେସମିଟ୍ ଏବଂ ଏହି ପ୍ରେସମିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ କଲ୍ ସେଣ୍ଟର ଖୋଲା ରହିବ। କୃଷି ଲାଇଭ୍ କଲ୍ ସେଣ୍ଟର ନମ୍ବର ମଧ୍ୟ ଜାରି କରାଯାଇଛି। ସୋମବାରରୁ ଶନିବାର ପର୍ଯ୍ୟନ୍ତ ଏହି କୃଷି ଲାଇଭ୍ କଲ୍ ସେଣ୍ଟର ଖୋଲା ରହିବ। ତା ପୁଣି ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ସେଣ୍ଟର ଖୋଲା ରହିବ ଏବଂ ଏଥିପାଇଁ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ନମ୍ବର ମାଧ୍ୟମରେ ଆପଣ କଲ୍ କରି ଯେକୌଣସି କୃଷି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିପାରିବେ। ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି କଲ୍ ସେଣ୍ଟର ଖୋଲା ରହିବ।
ମୁଁ ଆପଣମାନଙ୍କୁ କହିଥିଲି, ଗତକାଲି ଏହି ସମୟରେ 210ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ 210ଟି ଦେଶ ଏବଂ 2ଟି ଜାହାଜ ସଂକ୍ରମିତ ହୋଇଛନ୍ତି। ଆମେ ସେଇଠି ଅଛେ। ଗତକାଲି 20,89,237 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପ୍ରାୟ 2 ଲକ୍ଷ ଅଧିକା ହେଇଛି ସେ ସଂଖ୍ୟା ଏବଂ 21,92,569ରେ ପହଞ୍ଚିଛି। ମୃତକଙ୍କର ସଂଖ୍ୟା ଥିଲା 1,34,780। ଆଜି ମୃତକଙ୍କ ସଂଖ୍ୟା ବଢ଼ି ହୋଇଛି 1,47,376। ଭାରତବର୍ଷର ସଂଖ୍ୟା ଉପରେ ଆଖି ରଖିବା। ଆପଣ ଦେଖୁଥିବେ ଚାର୍ଟରେ, ଭାରତବର୍ଷରେ ମଧ୍ୟରାତ୍ରି ସୁଦ୍ଧା 3,02,956ଟି ସାମ୍ପଲ ଟେଷ୍ଟ ହୋଇଥିଲା। ପଜିଟିଭ କେସ୍ ଥିଲା 13,387ଟି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏଥିରୁ 437 ଜଣ ଏବଂ ଏପର୍ଯ୍ୟନ୍ତ ଆକ୍ଟିଭ କେସ୍ ଅଛନ୍ତି 11,201 ଜଣ। ଓଡ଼ିଶାର ନମ୍ବର ଉପରେ ଥରେ ନଜର ରଖିବା। ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ 7,577 ଜଣଙ୍କର ରିପୋର୍ଟ ମିଳିଛି। ପଜିଟିଭ ଏପର୍ଯ୍ୟନ୍ତ ସେଇ 60ରେ ଅଛେ ଆମେ ଏବଂ ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା ଶତକଡ଼ା 0.79ରେ ଅଛି। ସୁସ୍ଥ ହୋଇ ଫେରିଛନ୍ତି 19 ଜଣ, ମୃତ ବ୍ୟକ୍ତିଙ୍କ ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ରହିଛି 40।
ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଛି ଏବଂ ଏହି ପ୍ରେସମିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦିଆଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ କରୋନାର ସ୍ଥିତି ରାଜ୍ୟରେ କ'ଣ ରହିଛି। କିନ୍ତୁ ଏସବୁ ଭିତରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ କୃଷି ପାଇଁ କଲ୍ ସେଣ୍ଟର ଖୋଲା ରହିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କାରଣ ଭୁବନେଶ୍ୱରରେ ଅଧିକ ପଜିଟିଭ କେସ୍ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଜାଣିବା ପାଇଁ ଚାହିଁବୁ ଯେ 60 ପଜିଟିଭ କେସ୍ ଭିତରୁ 40ରୁ ଉର୍ଦ୍ଧ୍ୱ କେସ୍ କେବଳ ଭୁବନେଶ୍ୱରରେ। ତ ଭୁବନେଶ୍ୱର ପାଇଁ ଯେଉଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କେଉଁ କେଉଁ ଦୃଷ୍ଟି, କେଉଁ କେଉଁ ବିଭାଗ ପ୍ରତି ବା ଦିଗ ପ୍ରତି ଅଧିକ ଦୃଷ୍ଟି ଦିଆଯାଉଛି?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ରାଣ୍ଡମ ସାମ୍ପଲ ଟେଷ୍ଟିଂ ବା ଆପଣଙ୍କର ଗୋଟେ ଗୋଟେ ଅଞ୍ଚଳରୁ ହଠାତ୍ କିଛି ଅଞ୍ଚଳରୁ କିଛି ପ୍ୟାଚରୁ ସେମାନେ ମନ ଇଚ୍ଛା ସାମ୍ପଲ କଲେକ୍ଟ କରିବେ। ଆଗରୁ କଣ ହଉଥିଲା, ଯୋଉମାନେ ବାହାରୁ ଆସୁଥିଲେ ବା ଯୋଉମାନଙ୍କ ସମ୍ପର୍କୀୟ ମାନେ ଏଇ ରୋଗରେ ଆକ୍ରାନ୍ତ ହଉଥିଲେ ବା ତାଙ୍କ ସିଏ କାହା କାହା ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ଠୁ ହିଁ ପ୍ରକୃତରେ ସେମାନଙ୍କ ସାମ୍ପଲ ଟେଷ୍ଟ ହଉଥିଲା। ବର୍ତ୍ତମାନ ପୂଜା କମିଟି, ନାଗରିକ କମିଟି, ଆପଣଙ୍କର ଯୋଉ ଅଞ୍ଚଳର ଯୋଉମାନେ ମୁଖିଆ ଅଛନ୍ତି ସେମାନଙ୍କ ସାଙ୍ଗେ ପରାମର୍ଶ କରି ଆପଣଙ୍କର 6 ଜଣ ଆଇଏଏସ୍ ଅଫିସରଙ୍କୁ, ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି।
ଭୁବନେଶ୍ୱରକୁ ଆପଣଙ୍କର ରାଣ୍ଡମଲି ସାମ୍ପୁଲ ଟେଷ୍ଟ ହବ। ନେକ୍ସଟ ଆଗାମୀ ସପ୍ତାହ ଭିତରେ ପ୍ରାୟ 5000 ସାମ୍ପୁଲ ଟେଷ୍ଟ ହବ ଏବଂ ସେଥିରୁ କେସ୍ ହାର ଦେଖି ପ୍ରକୃତରେ ପରବର୍ତ୍ତୀ ପଦକ୍ଷେପ ନିର୍ଦ୍ଧାରଣ କରାଯିବ। କାରଣ ଭୁବନେଶ୍ୱରକୁ ଯଦି ଲକ୍ଷ୍ୟ କରିବେ, ଭୁବନେଶ୍ୱର ହଉଛି ଓଡ଼ିଶାର କରୋନାର ଏପିସେଣ୍ଟର କହିଲେ ଭୁଲ ହେବନି, କାରଣ ମାତ୍ରାଧିକ କେସ୍ ଭୁବନେଶ୍ୱର ହିଁ ଅଛି ଏବଂ ପ୍ରାୟ 60ରୁ ଯଦି 40 ଆସିଛନ୍ତି ଏବଂ ଯୋଉ ଯିଏ ମୃତ୍ୟୁବରଣ କରିଛନ୍ତି ସେ ମଧ୍ୟ ଏଇ ଅଞ୍ଚଳର, ଏବଂ ତା ସହିତ ଆପଣଙ୍କର 19 ଜଣ ଆରୋଗ୍ୟ ହେଇଥିଲେ ମଧ୍ୟ 40ଟି କେସ୍ ଯୋଉ ଆକ୍ଟିଭ ଅଛି ସେଥିରୁ ମଧ୍ୟ ଅତ୍ୟଧିକ ମାତ୍ରାଧିକ କେସ୍ ହଉଛି ଭୁବନେଶ୍ୱରର। ଗୋଟେ ଅଭିଯୋଗ ଆସିଥିଲା ଯେ ଝାଡ଼ଖଣ୍ଡ, ବିହାର, ୟୁପି, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଅଧିକ ସାମ୍ପୁଲ ଟେଷ୍ଟ କରାଯାଉ ନାହିଁ, ସେଥିପାଇଁ ଲୋକେ ସଂକ୍ରମିତ ହେଉଛନ୍ତି। ଓଡ଼ିଶାରେ ମଧ୍ୟ ଯଦି ଦୁଇଟି ରୋଗୀଙ୍କର ରୁଟ୍ ଦେଖିବେ, ଜଣେ ମେଦିନାପୁର ଆସିଥିଲେ ଏବଂ ଜଣେ ପଶ୍ଚିମବଙ୍ଗରୁ ଆସିଥିଲେ, ତେଣୁ ପଶ୍ଚିମବଙ୍ଗରେ ମଧ୍ୟ ଅଧିକ ସାମ୍ପୁଲ ଟେଷ୍ଟ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଓଡ଼ିଶାରେ ମଧ୍ୟ ସେଇଭଳି କରାଯାଉଛି। ଓଡ଼ିଶାରେ ଯେହେତୁ ଗୋଟିଏ ସହରରୁ ଭୁବନେଶ୍ୱରରୁ ଅଧିକ କେସ୍ ରିପୋର୍ଟ ହେଇଛି, ସେଥିପାଇଁ ଧାର୍ଯ୍ୟ କରାଯାଇଛି ଯେ ଅଧିକ ସାମ୍ପୁଲ ଟେଷ୍ଟ କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ସହରରେ କଟକଣା ଯୋଉ ଲକଡାଉନ ରହିବ ତାକୁ ସୀମା ମାନେ ଅଲଗା ଅଞ୍ଚଳରେ ଯଦି କୋହଳ କରାଗଲା ନିୟମ, ଭୁବନେଶ୍ୱର ପାଇଁ କୋଉ ଜୋନ୍ ପାଇଁ କେତେ ନିୟମ ଲାଗୁ ହେବ ତା ସବୁ ନିର୍ଭର କରୁଛି। ତେବେ ଆଉ ଗୋଟେ କଥା ଆଜି ସ୍ପଷ୍ଟ ହେଇଛି ଯେ ପୁରୀରେ ଯୋଉ 200 ଶଯ୍ୟା ବିଶିଷ୍ଟ ଯୋଉ ଆପଣଙ୍କର କୋଭିଡ ହସ୍ପିଟାଲ ଆଜି ଏମସିଏଲ ସହାୟତାରେ ପ୍ରସ୍ତୁତ ହେଇପାରିଛି, ତା ମଧ୍ୟ ଗୋଟେ ଖୁସିର ବିଷୟ। କାରଣ ଆମେ ଆମର ଯେତିକି କେସ୍ ସାମ୍ନାକୁ ଆସୁଛି ବା ବର୍ତ୍ତମାନ ଯେତିକି ସାମ୍ପୁଲ ଟେଷ୍ଟ ହଉଛି ତା ମଧ୍ୟରୁ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ବା ଆମର ପ୍ରସ୍ତୁତି କୋଭିଡ-19ର ମୁକାବିଲା ପାଇଁ ତାହା ନିଶ୍ଚୟ ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଞ୍ଜାମ ଜିଲ୍ଲା ଯଦିଓ ସବୁଠୁ ଏ ଦିଗରେ ସବୁଠୁ ଆଗରେ ଆପଣ ଅନେକ ପଦକ୍ଷେପ ନେଉଛି, ଦେଖନ୍ତୁ ସେଠି ଲକଡାଉନ କଥା ଆସିଲା, ତାପରେ ଆପଣଙ୍କର ସେଠି ଛେପ ପକେଇବା କଥା ମଧ୍ୟ ସେଠି ଆସିଲା। ଆଜି ଏବେ ବର୍ତ୍ତମାନ ଛେପ ପକେଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗତ 2 ଦିନ ଧରି ସରକାର କହି ଆସୁଛନ୍ତି ଯେ ପାନ ଛେପ ବା ଗୁଟକା ଛେପ ବା ଅନ୍ୟ ବାହାର ଯଦି ସର୍ବସାଧାରଣ ଅଞ୍ଚଳରେ ଆପଣ ଯଦି ଛେପ ପକଉଛନ୍ତି ତେବେ ପ୍ରଥମ 3 ଥର 200 ଏବଂ ତାପରେ 500 ଟଙ୍କା ଲେଖାଏଁ ଆପଣଙ୍କର।
ନିହାତି ଭାବରେ ଅନିରୁଦ୍ଧ, ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା ଓଡ଼ିଶା ବର୍ତ୍ତମାନ ଆଗୁଆ ସବୁ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରୁଛି।